ସୁନ୍ଦରଗଡ଼ ଲୋକସଭା ପାଇଁ ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ। ପୁରୁଣା ଚେହେରା, ଲଢ଼େଇ ନୂଆ। ବିଜେପିରୁ ଭେଟରାନ୍ ଜୁଏଲ ଓରାମ ପୁଣି ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଅଛନ୍ତି ହକି ଷ୍ଟାର ଦିଲୀପ ତିର୍କୀ। କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ। ଅର୍ଥାତ୍ ସୁନ୍ଦରଗଡ଼ର 24 ଲଢ଼େଇରେ 2014 ଭଳି ମୁହାଁମୁହିଁ ହୋଇଛନ୍ତି ଜୁଏଲ ଦିଲୀପ। ସୁନ୍ଦରଗଡ଼ ଜୁଏଲଙ୍କ ଗଡ଼ କହିଲେ ଭୁଲ ହେବ ନାହିଁ। କେନ୍ଦ୍ରରେ ବାଜପେୟୀ ସରକାରଙ୍କ ଅମଳରେ ଥିଲେ କେନ୍ଦ୍ରମନ୍ତ୍ରୀ। ନରେନ୍ଦ୍ର ମୋଦି ସରକାରଙ୍କ ପ୍ରଥମ ପାଳିର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ଜୁଏଲ। ସୁନ୍ଦରଗଡ଼ରେ ଥରେ ଛାଡ଼ିଦେଲେ 1998 ମସିହାରୁ ଜିତି ଆସୁଛନ୍ତି ନିର୍ବାଚନ। ଥରେ କେବଳ 2009 ମସିହାରେ ହାରିଥିଲେ। ସେହି ବର୍ଷ ଜୁଏଲ 2,68,430 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସରୁ ହେମାନନ୍ଦ ବିଶ୍ୱାଳ ପାଇଥିଲେ 2,80,045 ଭୋଟ। 11,624 ଭୋଟରେ ଜିତିଥିଲେ ହେମାନନ୍ଦ ବିଶ୍ୱାଳ। 2014ରେ ଜୁଏଲ ଦିଲୀପ ଟକ୍କର ହୋଇଥିଲା। ଜୁଏଲ ପାଇଥିଲେ 3,40,508 ଖଣ୍ଡ ଭୋଟ। ଦିଲୀପଙ୍କୁ ମିଳିଥିଲା 3,21,679 ଖଣ୍ଡ ଭୋଟ। କଂଗ୍ରେସର ହେମାନନ୍ଦ 2,69,000 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ। 18,829 ଭୋଟ ବ୍ୟବଧାନରେ ଜୁଏଲଙ୍କଠାରୁ ହାରିଥିଲେ ଦିଲୀପ। 2019 ମସିହାରେ ଦିଲୀପଙ୍କ ପରିବର୍ତ୍ତେ ହେମାନନ୍ଦଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ ଜୁଏଲ ବଡ଼ ମାର୍ଜିନରେ ବାଜି ମାରି ନେଇଥିଲେ। ଜୁଏଲଙ୍କୁ ମିଳିଥିଲା 5,56,000 ଭୋଟ। ବିଜେଡି ପ୍ରାର୍ଥୀ ପାଇଥିଲେ 2,76,991 ଏବଂ କଂଗ୍ରେସରୁ ଜର୍ଜ ତିର୍କୀ ପାଇଥିଲେ 2,68,218 ଖଣ୍ଡ ଭୋଟ। 3,23,065 ଭୋଟ ବ୍ୟବଧାନରେ ଜୁଏଲ ଜିତିଥିଲେ। ଭେଟରାନ୍ ଜୁଏଲ ଏବେ ପୁଣି ପ୍ରାର୍ଥୀ ହୋଇଛନ୍ତି।
ଦିଲୀପ ତିର୍କୀ ମୋର ଗୋଟେ ସାନ ଭାଇ, ଭଲ ହକି ତାରକା, କିନ୍ତୁ ରାଜନୀତିଟା ରାଜନୀତି ହେ, ରାଜନୀତିକୁ ରାଜନୀତି ଭଳି କରିବା ଦରକାର ଅଛି। ସେ ଦୃଷ୍ଟିରୁ ତାଙ୍କର ଅନୁଭବ ମୋରଠୁ ଟିକେ କମ୍। ନିଶ୍ଚିତ ଭାବରେ ମଝିରେ କେବଳ 2009ରେ ମୁଁ ହାରିଥିଲି, ନହେଲେ ମୁଁ 5 ଥର ଜିତି ସାରିଛି।
ଏଥର ବିଜେଡି ସୁନୀତାଙ୍କୁ ବାଦ୍ ଦେଇ ହକି ତାରକା ଦିଲୀପଙ୍କୁ ପୁଣି ମଇଦାନକୁ ଓହ୍ଲାଇଛି। ଦିଲୀପ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। 2014ର ବିଫଳତାକୁ ସଫଳତାରେ ପରିଣତ କରିବାକୁ ଉଦ୍ୟମ କରୁଛନ୍ତି। ଗତ 5 ବର୍ଷ ମଧ୍ୟରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ନିକଟରେ ବିଜେଡିରେ ମିଶିଛନ୍ତି ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ। ଏବେ ରୋହିତ ବୀରମିତ୍ରପୁରରୁ ବିଜେଡି ପ୍ରାର୍ଥୀ। ଫଳରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି, ଯାହା ଦିଲୀପଙ୍କୁ ଫାଇଦା ଦେବ। ହକି ତାରକା ଦିଲୀପ ତିର୍କୀ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଅଛନ୍ତି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଛି। ରାଉରକେଲାରେ ତିଆରି ହୋଇଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହୋଇଛି। କେବଳ ସେତିକି ନୁହଁ, ଅନେକ ଆନ୍ତର୍ଜାତିକ ହକି ମ୍ୟାଚ୍ ହୋଇଛି। ଏ ସଫଳତା ଯୋଗୁଁ ଦିଲୀପଙ୍କ ପ୍ରତି ଯୁବ ଭୋଟରଙ୍କୁ କେତେ ସମର୍ଥନ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ମୁଁ ଧନ୍ୟବାଦ ଜଣାଇବି ଆମର ଯେତେ ବି ଏଠି ବନ୍ଧୁମାନେ ଅଛନ୍ତି, ଆମର ବିଜେଡ଼ିର ଫୋର୍ସ କହିବା, ଶକ୍ତି କହିବା, ଆଉ ଆମ ସମସ୍ତଙ୍କର ଗୋଟେ ଚିନ୍ତାଧାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଚିନ୍ତାଧାରା ଅଛି ଭବିଷ୍ୟତ ପାଇଁ ଆଉ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସୋ ମୁଁ ଧନ୍ୟବାଦ ଜଣାଇବି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳ ଅଛି, ଶକ୍ତି ଅଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ମିଶିକି ପୁଣି ଥରେ ଆମର ଗୋଟେ ଚିନ୍ତାଧାରା ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କିଭଳି ଭାବରେ ଲୋକସଭା ସିଟ୍ ଏବଂ ବିଧାନସଭା ସିଟ୍ ଭଲ ହେଇପାରିବ, ତା ପାଇଁ ଆମେ ସମସ୍ତେ ମିଶିକି କାମ କରିବା।
କଂଗ୍ରେସ ଏଥର ପ୍ରାର୍ଥୀ ବଦଳାଇଛି। ପୂର୍ବତନ ବଣାଇ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରିଛି ଦଳ। ଜନାର୍ଦ୍ଦନ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ କଂଗ୍ରେସ ପାଉଥିବା ଭୋଟକୁ ନିଜ ସପକ୍ଷରେ ଆଣିପାରିବେ କି ଜନାର୍ଦ୍ଦନ?
ରହିବ ବୋଲି ମୁଁ ଆଶା ପ୍ରକଟ କରୁଛି ଏବଂ ନିଶ୍ଚିନ୍ତ ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଲୋକସଭା ନିଶ୍ଚୟ ବିଜୟୀ ହେବା। ମୁଁ କାହାରି ବିରୁଦ୍ଧରେ କହିବାକୁ ଚାହେଁନି, କିନ୍ତୁ ଆମ କଂଗ୍ରେସର ଯାହା ଇସ୍ତାହାର ଅଛି ତାକୁ ନେଇକରି ଆମେ ମଇଦାନକୁ ଓହ୍ଲେଇବୁ, ତାକୁ କାର୍ଯ୍ୟକାରୀ କରିବୁ। ଏବଂ ବିଜେପି କ'ଣ କରିଛି, ବିଜେଡ଼ି କ'ଣ କରିଛି, ସେ ବାବଦରେ ସାରା ବିଜେଡ଼ିର ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ କେନ୍ଦ୍ରରେ 10 ବର୍ଷ ଶାସନ ଭିତରେ ସାରା ଦେଶବାସୀ ଜାଣିଛନ୍ତି।
2019 ନିର୍ବାଚନ ସମୟରେ ସୁନ୍ଦରଗଡ଼ରେ ବିଜେପି ଲୋକସଭା ଆସନ ଜିତିବା ସହିତ ଏହି କ୍ଷେତ୍ର ଅଧୀନରେ ଥିବା 3 ବିଧାନସଭା ଆସନ ଜିତିଥିଲା। ବିଜେଡି 2ଟି ଏବଂ କଂଗ୍ରେସ ଓ ସିପିଏମ୍ ଗୋଟିଏ ଲେଖାଏଁ ଆସନ ଜିତି ନେଇଥିଲେ।
କିନ୍ତୁ ଗତ 5 ବର୍ଷରେ ସମୀକରଣ ବଦଳି ଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଅଧିକ ସଫଳତା ମିଳିଛି। ଜିଲ୍ଲା ପରିଷଦ ବିଜେଡି ହାତରେ ରହିଛି। ବାସ୍ତବରେ ଦେଖିବାକୁ ଗଲେ ସୁନ୍ଦରଗଡ଼ରେ ଭେଟରାନ୍ ଜୁଏଲ ବନାମ ହକି ତାରକା ଦିଲୀପ ତିର୍କୀ। ଦିନେ ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର ଥିଲେ ଦିଲୀପ ତିର୍କୀ। ଏଥର ଜୁଏଲକୁ ଅଟକାଇ ସୁନ୍ଦରଗଡ଼ରେ ବିଜେଡିକୁ ଡିଫେଣ୍ଡ କରିପାରିବେ କି ଦିଲୀପ? ଡିଫେଣ୍ଡ କରିବା ସହିତ ଦିଲୀପଙ୍କ ଆଟାକିଂ ମୁଭ୍ କ'ଣ ରହିବ, ତାର ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.